ନମସ୍କାର। ନବରାତ୍ରି ତଥା ଦଶହରାର ଅନେକ ଅନେକ ଶୁଭେଚ୍ଛା ସହ ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆମ ଓଡ଼ିଶାରେ ପୂଜା ପାର୍ବଣରେ ଅନେକ ପ୍ରକାରର ପିଠା ମିଠା ଘରେ ଘରେ ତିଆରି ହୁଏ। ଚାଲନ୍ତୁ ଆଜି ଦଶହରା ପାଇଁ ସେଇଭଳି ଗୋଟେ ମିଠା ପ୍ରସ୍ତୁତ କରିବା। ଥମ୍ବନେଲ୍ ଦେଖି ଆପଣମାନେ ନିଶ୍ଚୟ ଜାଣିସାରିଥିବେ, ଆଜି ଆମେ ରସଗୋଲା ବନେଇବା। ଏଇ ରସଗୋଲା ପ୍ରତି ଓଡ଼ିଆର ଆରାଧ୍ୟ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହୁଏ। ଛୋଟରୁ ବଡ଼ ସମସ୍ତେ ରସଗୋଲାକୁ ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ତେବେ ଚାଲନ୍ତୁ ବନେଇବା ଏଇ ରସଗୋଲା। ଏଇ ରସଗୋଲା ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ଛେନା ନେଇଛି। ଏଇ ଛେନା ମୁଁ ଗାଁରୁ ମଗେଇଥିଲି। ଦେଖନ୍ତୁ, ଗାଁରୁ ମିଳୁଥିବା ବିଶୁଦ୍ଧ କ୍ଷୀରରୁ ପ୍ରସ୍ତୁତ ଛେନାର କଲର୍ ନର୍ମାଲ୍ ଛେନାଠାରୁ ବି ଅଲଗା। ଏବେ ଏଇ ଛେନାକୁ ଗୋଟେ ସଫା କପଡ଼ାରେ ବାନ୍ଧି ଚିପୁଡ଼ି ଦେବା, ଯାହାଫଳରେ ଏଥିରେ ଥିବା ସବୁ ପାଣି ବାହାରିଯିବ ଆଉ ଛେନା ଆମର ପୁରା ଶୁଖିଲା ହେଇଯିବ। ଛେନା ଏକଦମ ଶୁଖିଲା ହେବା ଆମର ଦରକାର। ଆପଣମାନେ ଘରେ ମଧ୍ୟ ଏଇ କ୍ଷୀର ଛେନାକୁ ପ୍ରସ୍ତୁତ କରିପାରିବେ। କ୍ଷୀରକୁ ଫୁଟାଇ ସେଥିରେ ଭିନେଗାର କିମ୍ବା ଲେମ୍ବୁ ପକାଇ କ୍ଷୀରକୁ ଛିଡ଼ାଇ କ୍ଷୀର ଛେନା ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ଏଇଭଳି ହାତ ସାହାଯ୍ୟରେ ଯେତେ ସମ୍ଭବ ଛେନାରୁ ଆମେ ପାଣିକୁ ବାହାର କରିଦେବା। ଛେନାକୁ ହାତ ସାହାଯ୍ୟରେ ଚିପୁଡ଼ି ସାରିଲା ପରେ ଆମେ ତାକୁ ଗୋଟେ ଟାୱେଲରେ କଭର୍ କରିଦେବା। ଟାୱେଲରେ ଏଇଥିପାଇଁ ଆମେ କଭର୍ କରିବା, ଯଦି ସେଥିରେ କିଛି ପାଣି ଅଂଶ ରହିଯାଇଥିବ ଆଉ ଟାୱେଲ ସେଇ ପାଣି ଅଂଶକୁ ଟାଣି ନେବ ଆଉ ଛେନାକୁ ପୁରା ଶୁଖିଲା କରିଦେବ। ଟାୱେଲରେ ଏଇଭଳି ଭାବରେ କଭର୍ କରି ଆମେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। 10 ମିନିଟ୍ ପରେ ଚାଲନ୍ତୁ ଦେଖିବା ଛେନା ଆମର କେମିତି ଅଛି। ଏବେ ଦେଖନ୍ତୁ, ଛେନା ଆମର ପୁରା ଶୁଖିଯାଇଛି। ହାତକୁ ମଧ୍ୟ ପାଣି ଲାଗୁନି, ହାତରେ ଆଦୌ ପାଣି ଲାଗୁନି ଆଉ ଟାୱେଲ ମଧ୍ୟ ଓଦା ହେଇଯାଇଛି। ଆମେ ଯେଉଁ ଟାୱେଲରେ ଆମେ ତାକୁ ବାନ୍ଧିକି ରଖିଥିଲେ, ଟାୱେଲ ମଧ୍ୟ ଆମର ହାତକୁ ଓଦା ଓଦା ଲାଗୁଛି। ଏବେ ଆମର ଛେନାରେ ଆଦୌ ପାଣି ନାହିଁ। ଏଇ ଛେନା ରସଗୋଲା ପାଇଁ ଏବେ ପୁରା ପ୍ରସ୍ତୁତ। ଏବେ ଏଇ ଛେନାକୁ ଗୋଟେ ଥାଳିକୁ କାଢ଼ିଦେବା। ଦେଖନ୍ତୁ, ଛେନା ଆମର ପୁରା ବାନ୍ଧି ହେଇଯାଇଛି, ପୁରା ଟାଇଟ୍ କରି ଗୋଟେ ବଲ୍ ଭଳି ଦେଖାଯାଉଛି। ଏବେ ତାକୁ ଆମେ ଚୁନା କରିଦେବା। ହାତ ସାହାଯ୍ୟରେ ଆମେ ତାକୁ ଏଇଭଳି ଭାବେ ପ୍ରଥମେ ଚୁନା କରିଦେବା, ତାପରେ ଆମେ ତାକୁ ଛେନାକୁ ଚକଟିବା। ରସଗୋଲାକୁ ସ୍ପଞ୍ଜ ପରି ନରମ କରିବାକୁ ଚାହୁଁଥିଲେ 3 4ଟି ଛୋଟ ଛୋଟ ଟିପ୍ସ ମନେ ରଖିବାକୁ ହେବ। ଯେମିତିକି ପ୍ରଥମତଃ ଛେନା ଏକଦମ ଶୁଖିଲା ଥିବା ଦରକାର। ଆଉ ଦ୍ୱିତୀୟ ତଥା ମୁଖ୍ୟ ଟିପ୍ସ ହେଉଛି, ଛେନାକୁ ଆମେ ଯେତେ ଅଧିକ ସମୟ ହାତରେ ଚକଟିବା, ରସଗୋଲା ଆମର ସେତେ ପରଫେକ୍ଟ ଭାବରେ ପ୍ରସ୍ତୁତ ହୋଇପାରିବ। ହାତର ନେଡ଼ି ସାହାଯ୍ୟରେ ଦେଖନ୍ତୁ, ଏଇଭଳି ଭାବରେ ହାତର ନେଡ଼ି ସାହାଯ୍ୟରେ ଆମକୁ ଛେନାକୁ ଚକଟିବାକୁ ପଡ଼ିବ। କଥାରେ ଅଛି, ପରିଶ୍ରମର ଫଳ ମିଠା। ତେଣୁ ଆମକୁ ସେତିକି ପରିଶ୍ରମ କରିବାକୁ ପଡ଼ିବ ଯଦି ଆମକୁ ଫଳ ମିଠା ଦରକାର। ଯେତେବେଳେ ଆମେ ପରିବାର ପାଇଁ କିମ୍ବା କାହା ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବା, ସେତେବେଳେ ଯେତେ କଷ୍ଟ ହେଉନା କାହିଁକି, ଯଦି ସେଇ ଖାଦ୍ୟ ଖାଇସାରି ଅନ୍ୟମାନେ ଖୁସି ହୋଇଗଲେ, ତାହେଲେ ସବୁ କଷ୍ଟ ଆମର କୁଆଡ଼େ ଉଭେଇଯାଏ। କିଛି ସମୟ ଛେନାକୁ ଚକଡ଼ି ସାରିଲା ପରେ ଦେଖନ୍ତୁ, ଛେନା ଆମର ଥାଳିରୁ ଛାଡ଼ି ଛାଡ଼ି ଆସୁଛି ଆଉ ହାତ ବି ତେଲିଆ ହେଇଯାଉଛି। କାରଣ କ୍ଷୀର ଛେନାରେ ଘିଅ ଅଂଶ ଅଛି, ସେଥିପାଇଁ ହାତ ଆମର ତେଲିଆ ହେଇଯାଉଛି, ଯାହାଦ୍ୱାରା ଛେନା ବି ଆମର ଥାଳିରୁ ଛାଡ଼ି ଛାଡ଼ି ଆସୁଛି। ଯେ ପର୍ଯ୍ୟନ୍ତ ଛେନା ହାତକୁ ଚିକଣ ନ ଲାଗିଛି, ଏକଦମ ଚିକଣ ନ ଲାଗିଛି, ଆମକୁ ସେ ପର୍ଯ୍ୟନ୍ତ ଛେନାକୁ ଚକଡ଼ିବାକୁ ପଡ଼ିବ। ଏଇଟା ହିଁ ହେଉଛି ପରିଶ୍ରମ। ରସଗୋଲା ପ୍ରସ୍ତୁତିରେ କୌଣସି ପ୍ରକାର ତେଲର ବ୍ୟବହାର ହୁଏନି। କେବଳ କ୍ଷୀର, ଛେନା ଆଉ ଚିନି ଶିରାରେ ହିଁ ରସଗୋଲା ପ୍ରସ୍ତୁତ ହୋଇଥାଏ। ତେଣୁ ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନଥାଏ, ତାହେଲେ ରସଗୋଲା ଶରୀର ପାଇଁ କ୍ଷତିକାରକ ନୁହେଁ। ଏବେ ଆମର ଛେନା ଚକଟା ସରିଗଲା। ଦେଖନ୍ତୁ, କେତେ ନରମ ହେଇଛି ଛେନା। ଏବେ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ, ଛୋଟ ଚାମଚ କର୍ଣ୍ଣଫ୍ଲୋର୍। କେବଳ ରସଗୋଲାକୁ ବାନ୍ଧି ରଖିବା ପାଇଁ ଆମେ ଏଇଟିକୁ ବ୍ୟବହାର କରିବା। ଗୋଟେ ଛୋଟ ଚାମଚର କର୍ଣ୍ଣଫ୍ଲୋର୍ ଆମେ ଦେବା। ତାପରେ କର୍ଣ୍ଣଫ୍ଲୋର୍କୁ ଆମେ ଏଇଭଳି ଭାବରେ ତାକୁ ଗୋଳେଇ ଦେବା ଆଉ ଟିକେ ଚକଟି ଦେବା ତାକୁ। କିନ୍ତୁ ଛେନାକୁ ଭଲ ଭାବରେ ଚକଡ଼ି ସାରିଲା ପରେ ହିଁ ଆମେ କର୍ଣ୍ଣଫ୍ଲୋର୍ ବ୍ୟବହାର କରିବା। ପ୍ରଥମରୁ କର୍ଣ୍ଣଫ୍ଲୋର୍ ବ୍ୟବହାର କରିବା ନାହିଁ। କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ ତାକୁ ଆଉ 5 ମିନିଟ୍ ଖଣ୍ଡେ ଛେନାକୁ ଚକଟି ଦେବା। ଏବେ ଆମର ଛେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା ରସଗୋଲା ପାଇଁ। ଏବେ ସେଥିରୁ ଛୋଟ ଛୋଟ ବଲ୍ ନେଇ ଆମେ ତାକୁ ରସଗୋଲାକୁ ଗଢ଼ିକି ପ୍ରଥମେ ରଖିଦେବା। ଆପଣମାନେ ନିଜ ଇଚ୍ଛା ଅନୁସାରେ ରସଗୋଲାର ସାଇଜ୍ ଛୋଟ ବଡ଼ କରିପାରନ୍ତି। ଏଇଭଳି ଭାବରେ ଅଳ୍ପ ଅଳ୍ପ ଛେନା ଚକଟାକୁ ନେଇ ଆମେ ଗୋଟିଏ ହାତରେ ମଧ୍ୟ ଏଟାକୁ ଗୋଲ କରିପାରିବା। ବହୁତ ନରମ ହେଇଛି।
କିନ୍ତୁ ଆପଣ ଚାହିଁଲେ ଗୋଟିଏ ହାତରେ କିମ୍ବା ଦୁଇଟି ହାତରେ ଏଇଭଳି ଭାବରେ ଗୋଲ କରି ତାକୁ ଆମେ ପ୍ରଥମେ ଗଢ଼ିକି ରଖିଦେବା। ବହୁତ ସଫ୍ଟ ହେଇଛି ଏଇଠି। ଏଇଭଳି ଭାବରେ ସବୁ ରସଗୋଲା ଗୁଡ଼ିକୁ ଆମେ ଗଢ଼ିକି ପ୍ରଥମେ ରଖିଦେବା। ଏବେ ଚାଲନ୍ତୁ ରସଗୋଲା ପାଇଁ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ବଡ଼ ପାତ୍ର ନେବା। ରସଗୋଲାର ସଂଖ୍ୟା ଅନୁସାରେ ଆମେ ଟିକେ ବଡ଼ ପାତ୍ର ନେବା, କାରଣ କେବଳ ଶିରାରେ ହିଁ ରସଗୋଲା ଫୁଟିବ। ପ୍ରଥମେ ମୁଁ ଗୋଟେ କପ୍ ଚିନି ନେଇଯାଉଛି, ସେଥିରେ 3 କପ୍ ପାଣି ଦେଇଦେଉଛି। ଆପଣ ଯଦି ଅଧିକ ମିଠା ଚାହୁଁଛନ୍ତି, ତେବେ ଏଠି ଚିନିର ପରିମାଣ ବଢ଼ାଇ ପାରିବେ, କିନ୍ତୁ ପାଣି ସେଇ ଅନୁସାରେ ମଧ୍ୟ ବଢ଼ାଇବେ, କାରଣ ପାଣିରେ ହିଁ କେବଳ ରସଗୋଲା ଫୁଲିବ। ଦେଖନ୍ତୁ, ଧୀରେ ଧୀରେ ପାଣିରେ ଚିନି ମେଲ୍ଟ କରିଯାଉଛି। ଚିନି ଫୁଟିବା ପରେ ଯାଇ ଆମେ ରସଗୋଲା ପକାଇବା। ଚିନି ଫୁଟିବା ଆରମ୍ଭ କଲେ ଆମେ ସେଥିରେ ପକାଇଦେବା ଗୋଟେ ଚାମଚ ବା ଦୁଇଟି ଗୁଜୁରାତିକୁ ଗୁଣ୍ଡ କରିକି ଆମେ ପକାଇଦେବା। ଆପଣ ଯଦି ଗୁଜୁରାତି ପକାଇବାକୁ ନ ଚାହୁଁଛନ୍ତି, ତେବେ ଏଇଟାକୁ ସ୍କିପ୍ କରିପାରିବେ। ଗୁଜୁରାତି ପକାଇ ସାରିଲା ପରେ ଚିନି ଆଉ ପାଣି ଭଲ ଭାବରେ ଫୁଟି ଆସିଲାଣି ଦେଖନ୍ତୁ। ଏବେ ସେଥିରେ ଆମେ ରସଗୋଲାକୁ ଗୋଟି ଗୋଟି କରି ପକାଇଦେବା। ରସଗୋଲାର ଯେଉଁ ବଲ୍ ଆମେ ତିଆରି କରିଥିଲେ, ଏବେ ତାକୁ ଗୋଟି ଗୋଟି କରି ଛାଡ଼ି ଛାଡ଼ିକିରି ଆମେ ପକାଇଦେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିବା। ପାଣି ଖୁବ୍ ଜୋରରେ ଫୁଟୁଥିବା ସମୟରେ ହିଁ ବଲ୍ ଗୁଡ଼ିକୁ ଆମେ ଛାଡ଼ି ଛାଡ଼ିକି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆଦୌ କମ୍ କରିବାନି। ପାଣି ଫୁଟୁଥିବା ଅବସ୍ଥାରେ ହିଁ ଆମେ ବଲ୍ ଗୁଡ଼ିକୁ ଗୋଟି ଗୋଟି କରି ଛାଡ଼ି ଛାଡ଼ି ପକାଇଦେବା। କିଛି ସମୟ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଖୋଲାରେ ହିଁ ଫୁଟିବାକୁ ଛାଡ଼ିଦେବା। ଏହି ସମୟରେ ଛେନା ବଲ୍ ଗୁଡ଼ିକୁ ଆଦୌ ଟଚ୍ କରିବାନି। ତାପରେ ତାକୁ ଘୋଡ଼େଇ ଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଛେନା ବଲ୍ ଗୁଡ଼ିକ ପାଣି ଉପରକୁ ଉଠି ଆସିଛି ଆଉ ସାଇଜ୍ରେ ମଧ୍ୟ ଛେନା ବଲ୍ ଗୁଡ଼ିକ ବହୁତ ବଡ଼ ହେଇଯାଇଛି ଦେଖନ୍ତୁ। ଏବେ ତାକୁ ଆଉ କିଛି ସମୟ ମଧ୍ୟ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। ଯେହେତୁ ଏଇ କ୍ଷୀର ଛେନାର କ୍ୱାଲିଟି ଭଲ ଥିଲା, ଦେଖନ୍ତୁ ପାଣି ଉପରେ ଘିଅ ସବୁ କେମିତି ବି ଫୁଟିକି ବାହାରିଛି, ଯାହାଦ୍ୱାରା ଏଥିରୁ ଘିଅର ବାସ୍ନା ମଧ୍ୟ ଆସୁଛି। ଏବେ ଚାଲନ୍ତୁ ଆଉ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଛେନା ବଲ୍ ଗୁଡ଼ିକ ବା ରସଗୋଲା ଗୁଡ଼ିକ ଆମର କେତେ ବଡ଼ ସାଇଜ୍ ହେଇଯାଇଛି। ଆମେ ଯେତେବେଳେ ଛେନା ବଲ୍ ବନେଇଥିଲେ ତା'ର ସାଇଜ୍ ଯାହା ଥିଲା, ବର୍ତ୍ତମାନ ରସଗୋଲାର ସାଇଜ୍ ତା ଡବଲରୁ ବଡ଼ ହେଇଯାଇଛି। ଏବେ ଆମର ରସଗୋଲା ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଏଇ ରସଗୋଲାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ନରମ ହେଇଛି, କିନ୍ତୁ ଗରମ ଅଛି। ଏବେ ତାକୁ ପ୍ରଥମେ ବାଉଲରେ କାଢ଼ିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ସର୍ଭ କରିବା। ଗୋଟି ଗୋଟି କରି ଧୀରେ ଧୀରେ ଏଇଟାକୁ କାଢ଼ିବା, କାରଣ ଯେହେତୁ ନରମ ଅଛି ଆଉ ଗରମ ଅଛି, ତେଣୁ ରସଗୋଲା ଗୁଡ଼ିକୁ କାଢ଼ିଲା ବେଳେ କେୟାରଫୁଲ୍ କାଢ଼ିବା। ସବୁତକ ରସଗୋଲା କାଢ଼ି ସାରିଲା ପରେ ଆମେ ସେଥିରେ ଦେଇଦେବା ଶିରା। ତା ଉପରେ ଆମେ ଶିରାକୁ ଢାଳିଦେବା। ଧୀରେ ଧୀରେ ଚିନି ଶିରାକୁ ଏଇଭଳି ଭାବରେ ତା ଉପରେ ଢାଳିଦେବା। 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଏଇ ରସଗୋଲାକୁ ଏଇଭଳି ଅବସ୍ଥାରେ ଘୋଡ଼େଇକି ରଖିଦେବା। 2 ଘଣ୍ଟା ପରେ ଏଇଟା ଥଣ୍ଡା ହେଇଯାଇଥିବ, ତାପରେ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, 2 ଘଣ୍ଟା ପରେ ରସଗୋଲା ଆମର ଉପରକୁ ଭାସି ଆସିଛି ଆଉ ଥଣ୍ଡା ମଧ୍ୟ ହେଇଯାଇଛି। ଏବେ ମୁଁ ଗୋଟେ ରସଗୋଲାକୁ ନେଇ ଦେଖାଉଛି ଆପଣଙ୍କୁ କେତେ ନରମ ହେଇଛି। ରସଗୋଲା ଆମର ବହୁତ ସଫ୍ଟ ହେଇଛି। ଏଇଭଳି ରସଗୋଲା ଆପଣ ଘରେ ନିଶ୍ଚୟ ବନାନ୍ତୁ। ଏବେ ପ୍ରସ୍ତୁତ ହେଇଗଲା ଆମର ସ୍ପଞ୍ଜ ପରି ନରମ ଆଉ କଅଁଳିଆ ରସଗୋଲା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆଉ ଯଦି ପ୍ରଥମ ଥର ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କର ମତାମତ ମୋତେ ସହଯୋଗ କରିବ ଆଗକୁ ଯିବାକୁ। ଏବେ ଆମେ ରସଗୋଲାକୁ ସର୍ଭ କରିବା। ଗୋଟିଏ ବାଉଲ୍ ନେବା। ଏବେ ସେଥିରେ ରସଗୋଲା ଗୁଡ଼ିକୁ ଏଇଭଳି ଭାବରେ ରଖି ତାକୁ ସର୍ଭ କରିବା। ଅନ୍ୟ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।